ଓଡ଼ିଆ ଅଡିବଲ। ଓଡ଼ିଆ ଅଡିବଲ ଶୁଣୁଥିଲେ, ଶୁଣୁଥିବେ।
ବାବୁନା, ବାବୁନା, ତୁମ ପରି ପିଲାଟିଏ ଅତି ଚିହ୍ନା ଚିହ୍ନା, ତୁମ ପରି ପିଲାଟିଏ ଅତି ଚିହ୍ନା ଚିହ୍ନା, ଖେଳୁଥାଏ ବୁଲୁଥାଏ ସଭିଙ୍କୁ ସେ ଭଲ ପାଏ, ବାଣ୍ଟି ଦେଇ ଯାଉଥାଏ ଜୀବନର ବାସ୍ନା।
ଏ ବାବୁନା,
ବାବୁନା, ଆମ ବାବୁନା, ବାବୁନା, ଆମ ବାବୁନା।
ବାବୁନା,
ବାପା ସାଇକେଲଟା ଚୋରି ହେଇଯିବା ପରେ ବାପାଙ୍କର ସନ୍ତକ ବୋଲି ବାବୁନା ପାଖରେ କିଛି ନଥିଲା। ଖାଲି ଦାଣ୍ଡଘର କାନ୍ଥରେ ବାପାଙ୍କର ଗୋଟେ ଫ୍ରେମ୍ ଲଗା ଫଟୋ। ହଁ, ଆଉ ଗୋଟେ ମୋଟା ବନ୍ଧେଇ ଖାତା ଅଛି ବାବୁନା ପାଖରେ, ଯାହା ଭିତରେ ବାପାଙ୍କର ହସ୍ତାକ୍ଷରରେ କିଛି କିଛି ଲେଖା ଅଛି। ବାପା ସେଥିରେ କ'ଣ ସବୁ ଚିତ୍ର ଆଙ୍କିବାକୁ ଚେଷ୍ଟା କରିଛନ୍ତି। କିଛି ମଣିଷ ମୁହଁ, ଆଉ କିଛି କୋଠି କୋଠି ହେଇ ଝୋଟି ଭଳି ଚିତ୍ର ସବୁ। କିଛି ପୃଷ୍ଠାରେ ଅଛି ଗୁଡ଼ାଏ ହିସାବ, ପୁଣି କିଛି ଅଂଶରେ ଅଛି ନାଟକର ସଂଳାପ। ରାଜା, ଦୂତ, ରାଣୀ, ସାଧୁ, ଏମିତି କେତେ ପାଟିୟରଙ୍କର ସଂଳାପ। ଶେଷ ଆଡ଼କୁ କିଛି ପୃଷ୍ଠା ଖାଲି ଥିଲା ଯେ ମା ତାକୁ ସିଲେଇ ଖାତା କରି ବ୍ଲାଉଜ, ସାୟା, ଫ୍ରକ୍ ଆଦିର ଡିଜାଇନ୍ ଆଙ୍କିଛନ୍ତି। ବାବୁନା ସେଇ ଖାତାଟାକୁ ଆଲମାରିର ସବା ଉପର ଥାକରେ ସାଇତି ରଖିଛି। ସେଇ ଖାତାର ନାଟକ ଅଂଶ ପରେ ପରେ ଗୋଟେ ଜାଗାରେ ଗୋଟେ କବିତା ଲେଖା ଅଛି। ବାପା ତାକୁ ଅତି ସୁନ୍ଦର ଅକ୍ଷରରେ ଲେଖିଛନ୍ତି। କବିତା ଆରମ୍ଭ କରିବା ପୂର୍ବରୁ ତା ଉପରେ ଲତା ଭଳି କିଛି କିଛି ଡିଜାଇନ୍ ଆଙ୍କିଛନ୍ତି। କବିତା ଶେଷରେ ବି ସେମିତି କିଛି ଡିଜାଇନ୍। ବାବୁନାକୁ ଲାଗେ ସେଇ ପୃଷ୍ଠାଟା ଖାତାର ସବୁଠାରୁ ସୁନ୍ଦର ଜିନିଷ। ସେ ତାକୁ ଚିରି ନେଇ ଆଉ କୋଉଠି ରଖିଥାନ୍ତା, କିନ୍ତୁ ଖାତାଟା ନଷ୍ଟ ହେଇଯିବ। ବରଂ ପୁରା ଖାତାଟା ଥାଉ। ବାପା କ'ଣ କବିତା ଲେଖୁଥିଲେ? ସେ ନିଜେ ସେଟା ଲେଖିଛନ୍ତି ନା ଆଉ କୋଉ ବହିରୁ ଭଲ ଲାଗିଲା ବୋଲି ଟିପି ଦେଇଛନ୍ତି? ପୁଣି ଭାବେ, କବିତାଟା ସେଇ ନାଟକର ଅଂଶ ନୁହେଁ ତ? ସେଇ ହସ ସାଥେ ଉଠଇ ଜୁଆର ଖାଲି, ଜୀବନ ଦରିଆ ମଧୁଭଣ୍ଡାର ଖୋଲି, କମ୍ପିତ ବୁକୁ ଚାଲେ କି ଚେତନାହୀନ, କ୍ଷଣକେ ଭୁଲି ତା ଜୀବନ ଦୁଃଖ ଦୈନ୍ୟ। ସେଦିନ ରାତିରେ ବାବୁନା ଆଖିକୁ ଆଉ ନିଦ ନଥିଲା। ଗତ 15 ଦିନ ହେଲା ଗାଁର ସବୁଠାରୁ ପୁରୁଣା କ୍ଲବ ବେଣୁପାଣି କ୍ଲବର ବାର୍ଷିକ ଉତ୍ସବ ପାଇଁ ପ୍ରସ୍ତୁତି ଚାଲିଛି। ସେଥିରେ ଗୋଟେ ନାଟକ ମଞ୍ଚସ୍ଥ ହେବ, ଆଉ ବାବୁନାକୁ ସେଥିରେ ଗୋଟେ ରୋଲ୍ କରିବାକୁ ପଡ଼ିବ। ସେ ତା ଜୀବନରେ କେବେ ବି କୋଉ ନାଟକରେ ଅଭିନୟ କରିନି। ତାକୁ ନାଟକ ଭଲ ଲାଗେ ବୋଲି ସେ ସବୁଦିନ ଯାଏ ରିହର୍ସାଲ ପାଖରେ ବସିକି ଦେଖିବାକୁ। କିନ୍ତୁ ଏବେ ଛୋଟିଆ ଚୌକିଦାର ରୋଲ୍ ପାଇଁ ପାଟିୟର ଦରକାର ପଡ଼ିଲା। ସେଇ ରୋଲ୍ କରୁଥିବା ଗଗନ ଭାଇଙ୍କର ଦେହ ଖରାପ। 3 ଦିନ ହେଲା ସେ ସେଜରୁ ଉଠି ପାରୁନାହାନ୍ତି। ତେଣୁ ଖୋଜା ପଡ଼ିଲା ଏବେ ସେ ରୋଲ୍ଟା କରିବ କିଏ। ବହୁତ ଆଲୋଚନା ପରେ ମଧୁଭାଇ ହଠାତ୍ ବାବୁନାର ନାଁ ପ୍ରସ୍ତାବ ଦେଲା। ସମସ୍ତେ ବାବୁନା ଆଡ଼କୁ ଚାହିଁଲେ। ଅନ୍ୟମାନେ କିଛି କହିବା ଆଗରୁ ବାବୁନା ଚିତ୍କାର କରି ଉଠିଲା, ନାଇଁ ନାଇଁ ନାଇଁ, ମତେ ରୋଲ୍ ଆସେନି। ଆଉ ଭିତରୁ ଜଣେ କହିଲେ, ହବ ଯେ, କିନ୍ତୁ ଏଇଟା ଜଣେ ବୟସ୍କ ମଣିଷର ରୋଲ୍, ଏ ପିଲାଟା କ'ଣ କରିପାରିବ? ମଧୁଭାଇ କହିଲା, ସିଏ ଆଉ ପିଲା କ'ଣ ମ, ହଁ, ତା ଗଳା ଆଜିକାଲି ଭାରି ଭାରି ଶୁଭୁଛି, ପୁଣି ଡେଙ୍ଗାରେ ବି ବଢ଼ିଗଲାଣି ସେ, ମେକଅପ୍ ଦେଇଦେଲେ ସବୁ ଠିକ୍ ହେଇଯିବ। ବାବୁନା ଆଉ କ'ଣ ମନା କରିଥାନ୍ତା ହୁଏତ, କିନ୍ତୁ ସମସ୍ତେ ମିଶି ଫାଇନାଲ କରିଦେଲେ ଯେ ସେ ରୋଲଟା ବାବୁନା କରିବ। ସେଦିନ ରିହର୍ସାଲ କରି କିଛି ଡାୟଲଗ କହିବାକୁ ଚେଷ୍ଟା କଲା ବାବୁନା। ଡାକ ବଙ୍ଗଳାରେ ଜଗି ରହିବ ସିଏ। ରାତିରେ କିଏ ଜଣେ ଅଜଣା ଲୋକକୁ ଦେଖି ଲଣ୍ଠନଟା ଉପରକୁ ଟେକି ଦୂରକୁ ଦେଖେଇବ, ଆଉ ତାପରେ କହିବ, କିଏ କିଏ ସେଠି? ଏତକ ସେ ଏଡ଼େ ସୁନ୍ଦର ଭାବରେ କହିଦେଲା ଯେ ଡାଇରେକ୍ଟର ବଡ଼ ଖୁସିରେ ତାକୁ କୁଣ୍ଢେଇ ପକେଇଲେ। କହିଲେ, ଏଡ଼େ ସୁନ୍ଦର ଅଭିନେତାଟା ଥାଉ ଥାଉ ଆମେ ଗଗନ ପାଇଁ ବ୍ୟସ୍ତ ହଉଥିଲେ, ହଁ, ଏବେ ଆଉ ଚିନ୍ତା ନାହିଁ। ହଁ, ତମେ ବାବୁ ଜଲ୍ଦି ଜଲ୍ଦି ତମ ଡାୟଲଗଟା ଘୋଷି ଦିଅ। ହଁ, ଅଳ୍ପ ଦିଟା ସିନ୍ ତ ଅଛି ଆଉ। ହେଲେ ସେ କ'ଣ ପିନ୍ଧିବ? ପଚାରିଲେ ଜଣେ। ଧୋତି ଆଉ ଖୋଲା ଦିଅ ଥାଉ, ମଧୁବାଇ କହିଲେ। ନାଇଁ ନାଇଁ ନାଇଁ, ତାକୁ ଖୋଲା ଦିଅ କରନି, ଜଣା ପଡ଼ିଯିବ ପିଲାଟେ ବୋଲି। ହଁ, ବରଂ ପଞ୍ଜାବୀଟେ ପିନ୍ଧୁ ଆଉ କ'ଣ, କହିଲେ ଡାଇରେକ୍ଟର। ବାବୁନା ସେଇଦିନଠୁ ଘରେ ବସି ଡାଇଲଗ ଘୋଷିବାରେ ଲାଗିଛି। ପ୍ରାୟ ମନେ ରହିଗଲାଣି, କିନ୍ତୁ ତାକୁ ବଡ଼ ଡର, ଡ୍ରାମା ବେଳେ ଡାଇଲଗ ମନେ ନ ପଡ଼ିବ ଯଦି। ଅନ୍ୟମାନଙ୍କ ଆଗରେ ସେ ସିନା ଦମ୍ଭ ଦେଖାଏ, କିନ୍ତୁ ତା ମନ ଭିତରେ ଡର। ତାକୁ ଡର ମାଡ଼ିଲେ ସେ ଚୁପଚାପ କିଛି ସମୟ ବସେ। କାନ୍ଥରେ ଟଙ୍ଗା ହେଇଥିବା ବାପାଙ୍କ ଫଟୋ ଆଡ଼କୁ ଚାହେଁ। ବାପାଙ୍କର କୃଷ୍ଣ ବେଶର ଫଟୋରେ ହସ ହସ ମୁହଁକୁ ଚାହିଁଲେ ତାକୁ କେମିତି ଟିକିଏ ଭଲ ଲାଗେ। ଲାଗେ ଠାକୁର ଅଛନ୍ତି, ସେ ଦୟା କଲେ ସବୁ ଠିକ୍ ହେଇଯିବ। ହଠାତ୍ ତାର ମନେ ପଡ଼ିଗଲା ବାପାଙ୍କ ଖାତା କଥା। ବାପା ବି ତ ଡ୍ରାମା କରୁଥିଲେ, ତାହେଲେ ସେ କରିପାରିବନି କାହିଁକି? ସେଇ ଖାତାଟିକୁ ସେ ଆଲମାରିରୁ କାଢ଼ି ଆଣି ମସିଣା ଉପରେ ଗୋଡ଼ ଲମ୍ବେଇ ବସି ପଡ଼ିଲା। ଖାତାଟା ତକିଆ ତଳେ ଥୋଇ ଶୋଇପଡ଼ିଲା। କାହିଁକି କେଜାଣି ତାପରେ ତାକୁ ଟିକେ ହାଲୁକା ଲାଗିଲା। ବାବୁନା ଡ୍ରାମାରେ ରୋଲ୍ କରିବ ଶୁଣି ସମସ୍ତେ ଉତ୍ସାହିତ। ମିନି ଗାଁ ସାରା ବୁଲି ସମସ୍ତଙ୍କୁ କହିସାରିଲାଣି। ଘରକୁ ଫେରି ବାବୁନାକୁ କହିଲା, ଭାଇନା, ଏ ଭାଇନା, ତୁ କ'ଣ ବୁଢ଼ା ରୋଲ୍ କରିବୁ? ତୋର କ'ଣ ନିଶ ଲଗା ହବ? ବାବୁନାର ମୁହଁକୁ ଚାହିଁ ହସି ହସି ଗଡ଼ି ଯାଉଥାଏ ମିନି। ବାବୁନା ଭାବିଥିଲା ମା ହୁଏତ ବିରକ୍ତ ହେବେ, କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବରେ ସେ କିଛି କହିଲେନି। ଓଲଟି ପଚାରିଲେ, ଡ୍ରାମାରେ ତତେ କ'ଣ ପିନ୍ଧିବାକୁ କହିଛନ୍ତି? ବାବୁନା କହିଲା, ଧୋତି। ଧଳା ଲୁଗାଟେ ନେଲେ ଧୋତି କରି ପିନ୍ଧିପାରିବୁ। ଆଉ କ'ଣ ଲାଗିବ ବୋଲି କହିଛନ୍ତି? ପଚାରିଲେ ମା। ବାବୁନା କହିଲା, ହଁ, ମଧୁବାଇ କହିଛି ଫତେଇକି ପଞ୍ଜାବୀଟିଏ ପିନ୍ଧିବାକୁ ହବ, ସେ ନିଜେ ମୋ ପାଇଁ ଆଣିଦେବ ବୋଲି କହିଛି। ମା କହିଲେ, ବ୍ୟସ୍ତ ହନା, ଆମ ଘରେ ଅଛି। ସେଦିନ ପେଡ଼ିରୁ ବହୁତ ଜିନିଷ ଖୋଜାଖୋଜି କରି ମା ଗୋଟେ ପୁରୁଣା ପଞ୍ଜାବୀ ବାହାର କଲେ। ଏଇଟା କୋଉଠୁ ଆସିଲା? ଏଇଟା କ'ଣ ବାପାଙ୍କର? ପଚାରିଲା ବାବୁନା। ମା କିଛି କହିଲେନି, କହିଲେ, ପିନ୍ଧିକି ଦେଖିଲୁ, ତତେ ବଡ଼ ହେଇପାରେ। ବାବୁନା ତରବର ହେଇ ଗଳେଇ ପକେଇଲା। ହାତଟା ଟିକେ ଲମ୍ବା ହଉଥିଲା ବୋଲି ଭାଙ୍ଗି ଦେଇ ଉପରକୁ ଟେକି ଆଣିଲା। ମା ତାର କାନ୍ଧ ପାଖଟା ମାପିଦେଲେ। ତାପରେ କହିଲେ, ଆରେ ତୁ କେତେ ବଡ଼ ହେଇଗଲୁଣି ରେ, ପୁରା ଠିକ୍ ହଉଛି ତତେ। ବାବୁନା ଦୌଡ଼ି ଯାଇ ଦର୍ପଣରେ ନିଜକୁ ଦେଖିନେଲା। ପଞ୍ଜାବୀଟା ଟିକେ ଲମ୍ବା ଲାଗୁଥାଏ ତାକୁ, କିନ୍ତୁ ମା କହିଲେ ସେତିକି ଲମ୍ବା ଠିକ୍ ବୋଲି। ବାବୁନା ପ୍ରଥମ କରି ଦେଖିଲା ମାଙ୍କ ମୁହଁରେ କେମିତି ଟିକେ ଅଦ୍ଭୁତ ହସ। ସେ ବାବୁନାକୁ କହିଲେ, ତୁ ପଞ୍ଜାବୀଟା ଖୋଲିଦେ, ମୁଁ ତାକୁ ଚଉତିକି ତକିଆ ତଳେ ଥୋଇଦେବି, ସକାଳୁ ପିନ୍ଧିବୁ। ବାବୁନା ଶୋଇ ଶୋଇ ଭାବୁଛି। ତାକୁ ଲାଗୁଛି ସେ ଯେମିତି ବହୁତ ବଡ଼ ହେଇଯାଇଛି। ଆଜି ସେ ପଞ୍ଜାବୀଟା ପିନ୍ଧି ସାରିଲା ପରେ ମା ତାକୁ ଯେମିତି ଚାହିଁଲେ, ସେଇଥିରୁ ଲାଗିଲା ଯେମିତି ପ୍ରକୃତରେ କିଛି ବଦଳି ଯାଇଛି। ତା କଣ୍ଠସ୍ୱରଟା ବଦଳିଯିବା କଥା ସେ ନିଜେ ଜାଣିଛି। ଏବେ ହୁଏତ ପ୍ରକୃତରେ ସେ ବଡ଼ ହେଇଯିବ, ମ୍ୟାଟ୍ରିକ୍ ପାସ୍ କରି କଲେଜରେ ପଶିବ, ହାଫ୍ ପ୍ୟାଣ୍ଟ ଜାଗାରେ ଫୁଲ୍ ପ୍ୟାଣ୍ଟ ପିନ୍ଧିବ। ବାବୁନା ତାର ନିଜ ଗାଲରେ ହାତ ବୁଲେଇ ଆଣିଲା। ଏଥର ତାର ନିଶ ଦାଢ଼ି ଉଠିଯିବ ନା? ତାପରେ ସେ ଆଖି ବୁଜି ଶୋଇପଡ଼ିଲା। ରାତିରେ ସେ ଗୋଟେ ସ୍ୱପ୍ନ ଦେଖିଲା। ଅନ୍ଧାର ରାତିରେ ପୁରୁଣା ଡାକବଙ୍ଗଳା ପାଖ ଦେଇ ଯାଉଛି ସିଏ। ତା ଚାରିପାଖରୁ ହଠାତ୍ ତାକୁ ଘେରି ଯାଇଛନ୍ତି ଚାରିଜଣ ଡକାୟତ। ହାତରେ ସେମାନଙ୍କର ଛୁରୀ। ପଛପଟୁ ତା ହାତ ମୋଡ଼ି ଧରି ଦି ଜଣ ତାକୁ କାବୁ କରି ନେଇଛନ୍ତି। ଆଉ ଜଣେ ଛୁରୀ ଧରି ମାଡ଼ି ଆସୁଛି ତା ଆଡ଼କୁ। ସେ କିନ୍ତୁ ସବୁ ବଳ ଖଟି ତାକୁ ଧରିଥିବା ଦି ଜଣଙ୍କୁ ଓଲଟେଇ ଫିଙ୍ଗି ଦଉଛି ଆଉ ଦୌଡ଼ି ଯାଉଛି ଆଗକୁ। ନିଦ ଭାଙ୍ଗିଲା ବେଳକୁ ତାର କପାଳ ସାରା ଝାଳ, ଛାତିଟା ଶବ୍ଦ କରୁଛି ଧକ୍ ଧକ୍। ଆଜି ନାଟକ। ସକାଳୁ ସକାଳୁ କେତେ କାମ।
ଗାଁ ମୁଣ୍ଡ ପଡ଼ିଆ ପାଖରେ ଷ୍ଟେଜ୍ ବନ୍ଧା ଆରମ୍ଭ ହେଇଥାଏ। ବାଉଁଶ ପୋତା ହେଇ ଲାଇଟ୍ ବନ୍ଧା ହେଉଛି। ଟିଣ ଚୌକି ସବୁ ରିକ୍ସାରେ ଲଦା ହେଇ ଆସି ପହଞ୍ଚିଲା। ଧାଡ଼ି ଧାଡ଼ି ହେଇ ପଡ଼ିଲା। ଆଗରେ ପିଲାଙ୍କ ପାଇଁ ଦରି। ସନ୍ଧ୍ୟା ନ ହଉଣୁ ଗାଁଟା ଯାକର ପିଲା ଆସି ହୋ ହଲ୍ଲା କରି ଡିଆଁ ଡିଇଁ କରୁଥାନ୍ତି ଯେ ବାବୁନା ସେମାନଙ୍କୁ ଆକଟ କରି ଚୁପଚାପ ବସିବା ପାଇଁ କହୁଥାଏ। ମଧୁଭାଇ ଆସି କହିଲେ, ତୁ ଆଉ ସେଠି ପିଲାଙ୍କ ସାଙ୍ଗରେ ଲାଗନା, ଇଆଡ଼େ ଭିତରକୁ ଆ, ତୋ ରୋଲ୍ ଅଛି ପରା। ମେକଅପ୍ ରୁମ୍ରେ ଗୋଟି ଗୋଟି ହେଇ ସମସ୍ତଙ୍କୁ ଦେଖୁଥାଏ ବାବୁନା। କିଏ ବଡ଼ ନିଶ ଲଗେଇ ପୁଲିସ ଅଫିସର ହେଇଛି ତ ଆଉ କିଏ ମୁଣ୍ଡ ବାଳ ଆଲୁବାଲୁ କରି ଭିକାରୀ ବେଶରେ ବସିଛି। ମଧୁଭାଇ ନାଟକର ହିରୋ। କେଡ଼େ ସୁନ୍ଦର କୋଟ୍ ସୁଟ୍ ଆଉ ଟାଇ ପିନ୍ଧି ବଡ଼ ଅଫିସର ପରି ଲାଗୁଥାଏ ସେ। ଏବେ ବାବୁନାର ପାଳି ପଡ଼ିଲା। ମୁହଁରେ ପାଉଡର ଲାଗିଲା, ବାଳରେ ଧଳା ରଙ୍ଗ ମଖା ହେଲା, ନାକ ତଳେ ଅଠା ଦେଇ ନିଶ ପଟେ ଲାଗିଲା। ବାବୁନା ଧୋତି ଖଣ୍ଡକ ପିନ୍ଧି ତା ଉପରେ ବାପାଙ୍କର ପଞ୍ଜାବୀଟା ଗଳେଇ ଦର୍ପଣରେ ଦେଖିଲା ବେଳକୁ ନିଜକୁ ନିଜେ ଚିହ୍ନି ପାରିଲାନି। ମଧୁଭାଇ ଆସି କହିଲା, ଆରେ ଏଇଟା ବାବୁନାଟି, ତୁ ତ ପୁରା ବଡ଼ ମଣିଷ ଲାଗୁଛୁ। ପିଠିକି ଥାପୁଡ଼େଇ ସେ ଆଗକୁ ଚାଲିଗଲା। ନାଟକ ପାଇଁ ପ୍ରଥମ ବେଲ୍, ଦ୍ୱିତୀୟ ବେଲ୍ ଆଉ ତୃତୀୟ ବେଲ୍ ହେଲା ପରେ ପରଦା ଉଠିଲା। ଗହଳି ଭିତରେ ମାଙ୍କୁ ଖୋଜୁଥାଏ ବାବୁନା। ପରଦା ପଡ଼ିଲା ପରେ ଦର୍ଶକଙ୍କ ଆଡ଼କୁ ଲାଇଟ୍ ପଡ଼ିବାରୁ ସେ ମାଙ୍କୁ ଦେଖିପାରିଲା। ବଡ଼ ଆଗ୍ରହରେ ଷ୍ଟେଜକୁ ଚାହିଁ ରହିଥାନ୍ତି ସେ। ବୋଧେ ଅପେକ୍ଷା କରିଥାନ୍ତି ବାବୁନା କେତେବେଳେ ବାହାରିବ ଦେଖିବେ ବୋଲି। ଏ ଭିତରେ ବାବୁନାର ସିନ୍ ଆସିଗଲା। ସେ ଷ୍ଟେଜକୁ ଆସି ଗୋଟେ ଦିଟା ଡାୟଲଗ କହିଛି କି ନାହିଁ, ଲୋକଙ୍କ ତାଳିରେ ଷ୍ଟେଜ ଉଛୁଳି ପଡ଼ିଲା। ସିନ୍ ସାରି ଭିତରକୁ ଫେରିବା ମାତ୍ରେ ମଧୁଭାଇ ତାକୁ କୁଣ୍ଢେଇ ପକେଇଲା। ଆରେ ବାବୁନାଟା ଆମର ପୋଖତ କଳାକାର। ଆହୁରି କେତେ ଲୋକ ଆସି ଘେରିଥାନ୍ତି ତାକୁ। ଦ୍ୱିତୀୟ ସିନ୍ ପରେ ଆଉ ଆଗକୁ ତାର ରୋଲ୍ ନାହିଁ। ସେ ପଛପଟ ପରଦାଟା ଆଡ଼ି ବାହାରକୁ ଚାଲି ଆସିଲା। ଉଫ୍, କେତେ ଗରମ ଲାଗୁଥିଲା ଷ୍ଟେଜ ଉପରେ। ବାହାରର ପବନ ବାଜିବାରୁ ବେଶ ଭଲ ଲାଗିଲା ତାକୁ। ମିନି ଆଉ କିଛି ପିଲାମାନେ ଆସି ତାକୁ ଘେରିଗଲେ। କିନ୍ତୁ ବାବୁନା ଖୋଜୁଥିଲା ମାଆଙ୍କୁ। ସେ ଆଖପାଖରେ କୋଉଠି ବି ନଥିଲେ। ସେ ମିନିକୁ ପଚାରିଲା, ମା କୋଉଠି? ମିନି ଜାଣିନି ବୋଲି କହିଲା। ତା ମାନେ ମା କ'ଣ ନାଟକ ଦେଖିଲେନି? ତା ଅଭିନୟ ନ ଦେଖି ପଳେଇଲେ? ବାବୁନାର ମନଟା କେମିତି ଉଦାସ ହେଇଗଲା। ନାଟକ ସରିବାକୁ ଆଉ କିଛି ସମୟ ବାକି ଥାଏ। ବାବୁନା କିନ୍ତୁ ସେଇ ବେଶରେ ଘରକୁ ଦୌଡ଼ି ଆସିଲା ମା ଅଛନ୍ତି କି ନାହିଁ ଦେଖିବାକୁ। ଗାଁଟା ସାରା ସୁନସାନ। ସମସ୍ତେ ଗାଁ ପଡ଼ିଆରେ ନାଟକ ଦେଖିବାକୁ ଯାଇଥାନ୍ତି। ବାବୁନା ଦେଖିଲା ତାଙ୍କ ଘର ଦୁଆର ବନ୍ଦ ଅଛି ଭିତର ପଟୁ। କବାଟକୁ ଠକ୍ ଠକ୍ କଲା ସେ। ଭିତରୁ କିଛି ଜବାବ ନ ଆସିବାରୁ ପୁଣି ଥରେ ଜୋରରେ ଠକ୍ ଠକ୍ କଲା। ଏଥର ଶୁଭିଲା ମାଙ୍କ ପାଦ ଶବ୍ଦ। ବାବୁନା ମଜା କରିବା ପାଇଁ ଡ୍ରାମାରେ ଡାୟଲଗ କହିଲା ଭଳି ଟିକେ ଉଚ୍ଚା ଗଳାରେ କହିଲା, କ'ଣ ଏତେ ଡେରି କରୁଛ ଦୁଆର ଖୋଲିବାକୁ? ମା ଦୁଆରଟା ଖୋଲିଦେଇ ଟିକେ ଅଟକି ଗଲେ। ବାବୁନା ବଡ଼ ଦମ୍ଭିଲା ଠାଣରେ ଠିଆ ହେଇ ମୁରୁକି ମୁରୁକି ହସୁଥାଏ। ମା ତା ମୁହଁକୁ କେମିତି ହତବାକ ହେଇ ଚାହିଁ ରହିଥାନ୍ତି। ସେ ବି ମାଙ୍କ ମୁହଁକୁ ଅନେଇଥାଏ। ସେ ଦେଖିଲା ମାଙ୍କ ଆଖିରେ ଆଖିଏ ଲୁହ, ଓଠରେ ଭାଷା ନାହିଁ। କ'ଣ ହେଲା କେଜାଣି, ସେ ହଠାତ୍ ଲୁଗା କାନିଟାକୁ ପାଟିରେ କାମୁଡ଼ି ମୁହଁ ବୁଲେଇ ଦେଲେ ଆଉ ଦୌଡ଼ିକି ପଳେଇଲେ ଘର ଭିତରକୁ।
ସ୍ୱରାଜ ମିଶ୍ରଙ୍କ ବାବୁନା କେବଳ ଓଡ଼ିଆ ଅଡିବଲ୍ ଚ୍ୟାନେଲରେ। ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ।
ଓଡ଼ିଆ ଅଡିବଲ୍ ଶୁଣୁଥିଲେ, ଶୁଣୁଥିବେ।